ପଞ୍ଜାବରୁ ଆଣିଥିଲି, ସେଥିରୁ ତିନୋଟି ମରିଗଲେଣି। ମୁଁ ଆମର ଯିଏକି ବାଳକାଟି ବିଡ଼ିଓ, ବେଣୁପୁର ବିଡ଼ିଓ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ମୋର ଇନ୍ସୁରାନ୍ସ ଆଜିକି 15 ଦିନ ହେଲା କରୁନାହାନ୍ତି, ଗାଈ ବି ଟ୍ରିଟମେଣ୍ଟ ବି କରୁନାହାନ୍ତି, ଗୋଟେ ପରେ ଗୋଟେ ଗାଈ ମରିଯାଉଛି। ସେଥିପାଇଁ ମୁଁ ସରକାରକୁ ଜଣାଇବାକୁ ଆସିଛି ଯିଏକି ମୋର କ୍ଷତିପୂରଣ, ମୁଁ 20 ଲକ୍ଷ ଟଙ୍କା ଦେଇ ଗାଈ କିଣିଛି, ମୋ କ୍ଷତିପୂରଣ ଦିଅନ୍ତୁ।
ଆପଣ କେତୋଟି ଗାଈ ଗଲେଣି ଆଖୁ
ଏ ତିନୋଟି ଗଲାଣି, ଆଉ ଗୋଟେ ଗାଈ ପଡ଼ିଛି। ସେ ଟ୍ରିଟମେଣ୍ଟ କରୁଛନ୍ତି, କ'ଣ ପାଇଁ ଆସିକି ଫୋଡ଼ାଫୋଡ଼ି କରିଦେଉଛନ୍ତି, ଗୋଟେ ପରେ ଗୋଟେ ମରିଯାଉଛନ୍ତି, କିଛି ଜଣାପଡ଼ୁନି। ସରକାରକୁ ଜଣାଇବା ପାଇଁ ମୁଁ ଗାଈ ନେଇକି ଆସିଛି ଆଜ୍ଞା। ମୁଁ କ୍ଷତିପୂରଣ ପାଇବି, ଭଲ ଡକ୍ଟର ଟ୍ରିଟମେଣ୍ଟ କରେ। ମୁଁ ତାଙ୍କୁ କହିଲି ମୋତେ ଗୋଟେ ଭଲ ଡକ୍ଟର ଦିଅନ୍ତୁ, ମୁଁ ଟ୍ରିଟମେଣ୍ଟ। ସିଏ କହିଲେ ଆମେ କିଛି ଜାଣିନୁ, ତମେ କ'ଣ କରିବା କଥା କର। ଯଦି ଡକ୍ଟର ହେଇକି ଏଭଳିଆ କଥା ଦେଖିଲେ ମୋ ଫୋନ୍ ରିସିଭ୍ କରିବେନି, ମୁଁ କ'ଣ କରିବି, କାହାକୁ ଜଣେଇବି?
ଏପଟେ ବିଧାନସଭା ଚାଲିଛି, ଏପଟେ ଆପଣଙ୍କୁ ପୋଲିସ ଛାଡ଼ିବେ ନାହିଁ, ପୋଲିସ ଛାଡ଼ିବେ ନାହିଁ।
ସେଥି ସେ
ଆପଣ ଯାଉଛନ୍ତି ପୋଲିସ
ଆମେ
ମୁଁ ଆଜ୍ଞା, ମୁଁ ଯାଉଛି। ଗାଈ ମାନେ ଅଟକେଇଲେ, କହିଲେ ଆମେ ସାର୍ଙ୍କୁ ଦେଖା କରିବୁ। ଆଉ
ଗାଈ ସାର୍ ଆମେ ଆଣିଥିଲୁ ପଞ୍ଜାବରୁ, 10ଟା ଗାଈ କିଣିକି ଆଣିଥିଲୁ, ଲୋନ୍ରେ ପଇସା ଖର୍ଚ୍ଚ କରି ଲୋନ୍ ଦେଇ ଆଣିଥିଲୁ। ଗାଈ ଗୋଟାକ 1,80,000, 1,70,000। ଗାଈ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଏଲ୍ଆଇକି ଡାକିଲୁ, ଏଲ୍ଆଇ ଦେଖିଲେ, ଟ୍ରିଟମେଣ୍ଟ କରିବେ ବୋଲି କହିଲେ, ଟ୍ରିଟମେଣ୍ଟ ଆରମ୍ଭ କଲେ। ତାପରେ 2 ଦିନ ଟ୍ରିଟମେଣ୍ଟ କରିଛନ୍ତି, କହିଲେ ମୁଁ ଆଉ ଏଠିକି ଆସିପାରିବି ନାହିଁ। ଘରଟି ଆଣ୍ଠୁଆରେ ଆଜ୍ଞା, ଭେନା ନା ଘରଠି ସେ ଯିବେ। ଏଲ୍ଆଇ କଲେ 2 ଦିନ ସେଣ୍ଟର ଯାଇ ଏଲ୍ଆଇ ସେ ଇଏ ଇଞ୍ଜେକ୍ସନ୍ ଦେବା ପରେ ଏଲ୍ଆଇ ଆମର ପଶୁ ଡାକ୍ତରର ଏଲ୍ଆଇ ସେମାନେ ଆସିଲେ। ଭିଏସିଙ୍କ ପାଖକୁ ଫୋନ୍ କଲୁ, ଭିଏସି ଇନ୍ସୁରାନ୍ସ କରିବା କଥା, ଯେଉଁମାନେ କରିବା କଥା ସେମାନଙ୍କୁ ଡକେଇଲୁ, କହିଲୁ। ସେମାନେ କହିଲେ ଆମେ ବୁଝିନୁ, ଆମେ ଜାଣିନୁ, ଏମିତି କହିଲେ। ତାର ନମ୍ବର ଆମେ ଗୋଟେ ଦେଲୁ, ସେ ନମ୍ବରରେ କହିଲେ ଆମକୁ ସେ ଯୋଗାଯୋଗ କରନ୍ତୁ। ସେଇଠୁ ଭିଏସିକୁ କହିଲୁ, ଭିଏସି କହିଲେ ସିଏ ଆମକୁ ଯୋଗାଯୋଗ କରିବେ। କାଲି ଭିଏସି ଗଲେ, ଭିଏସି ଦେଖିଲେ, ଦେଖିକିରି କ'ଣ ସେ ଇଞ୍ଜେକ୍ସନ୍ ଦେଲେ, ଗାଈ 3 ଘଣ୍ଟା ପରେ ଗାଈ ପଡ଼ିଗଲା। ରାତି 7ଟାରେ ଆମେ ମ୍ୟାଡ଼ାମକୁ ଫୋନ୍ କଲୁ, ସାର୍ ଗାଈ ଏମିତି ହେଇଛି, କ'ଣ କରିବା? ହଁ ନା ନାଇଁ ଆଉ କିଛି ଦେଇ ହେବନି। ଏ କ'ଣ ତୁମେ ଦେଇଛ କୁହ? ନା ଆମେ ଯାହା ଦେଇଛୁ କ'ଣ। ଆଉ ଜଣେ ଆସିଥିଲା ଗୋଟେ ପିଲା ଏଲ୍ଆଇ ସେ ଇଞ୍ଜେକ୍ସନ୍ ଦେବାକୁ, ସିଏ ସେଇଠୁ କହିଲା ତୁ ଯଦି ହାତ ଦେବୁ ଗାଈ ମରିଲେ ତୁ ଦାୟୀ। ନା ସାର୍ ଗାଈ ତ ଏମିତି କଣ୍ଡିସନ୍ ହେଲା। ନା ଗାଈ ମରିଗଲେ ମରିଯିବ, ତୋର କ'ଣ ଅଛି, ଗାଈ ମରିଯାଉ। ସିଏ ସେଇଠୁ ଫେରି ପଳେଇଲା। ଗାଈ 8ଟାଠୁ ପଡ଼ିକି ରହିଲା, 10ଟା ଭିତରେ ଗାଈ ମରିଗଲା ଆଜ୍ଞା। ତେଣୁକରି ଆଜ୍ଞା ବିଧାନସଭାକୁ ନେଇକି ଆଇଥିଲୁ। ଆମ ଏଲ୍ଆଇ ତ ଯିଏ ଟ୍ରିଟମେଣ୍ଟ କରିବା କଥା ସେ କରୁନାହାନ୍ତି, ବିଏସ୍ସି ଶୁଣୁନାହାନ୍ତି। ଆମେ ଲକ୍ଷ ଲକ୍ଷ ଟଙ୍କାର ଗାଈ ଆଣିଛୁ କିଣିକିରି, ଆମର ତ ଗୋଟେ ଯୋଡ଼େ ନୁହଁ ଆଜ୍ଞା, ଆମେ 100ଟା ଗାଈ ରଖିଛୁ। ଆମେ ଭଳି ଲୋକକୁ ଯଦି ସେ ଏଲ୍ଆଇ ଆଉ ବିଏସ୍ସି ଏମିତି ହଇରାଣ କରୁଛନ୍ତି, ତାହେଲେ ସାଧାରଣ ଲୋକ ଯିଏ ଗୋଟେ ଯୋଡ଼େ ରଖିଛି ସେ କ'ଣ ତାଙ୍କର ଟ୍ରିଟମେଣ୍ଟ କରିବେ? ପୁଲିସ ଅଟକାଉଥିଲା କ'ଣ କି ବିଧାନସଭାକୁ ଯାଉଥିଲୁ ତ ସେପଟେ ଯିବା କଥା, ଏପଟେ ଅଟକେଇ ଦେଲା। ସେ ତାଙ୍କୁ ଫୋନ୍ କରିଥିଲେ, ଗାଈ ଅଟକେଇକି ରଖିଥିଲେ, ଆମେ ବୁଝିବୁ ବୋଲି କହିଲେ।
ସରକାରକୁ କ'ଣ ଅନୁରୋଧ କରିବେ?
ସରକାରକୁ ଅନୁରୋଧ କରିବୁ ଆମେ ହଇରାଣ ନ ହେବା ପରେ ଆଉ ଜନସାଧାରଣ ଯେତେ ଚାଷୀ ଅଛନ୍ତି ସିଏ ଯେମିତି ହଇରାଣ ନ ହୁଅନ୍ତୁ।